ଚାରିଚକିଆ ଯିବା ପାଇଁ ନିର୍ମାଣ ହେଉଛି ରାସ୍ତା, ଉପକୃତ ହେବ ରାଜ୍ୟ, କିନ୍ତୁ ଜୀବିକା ହରାଇଲେ 300 ଉଠା ଦୋକାନୀ। କିନ୍ତୁ ଘୋର ନିଦ୍ରାରେ ଶୋଇଛି ପ୍ରଶାସନ। ଯେତେବେଳେ ଜୀବିକା ପାଇଁ 300 ଉଠା ଦୋକାନୀ ଛଟପଟ ହେଉଛନ୍ତି, ତାଙ୍କୁ ଦେଖି ଗୁଣ୍ଡୁଚି ମୂଷା ହୋଇ ସହାୟତାର ହାତ ବଢ଼ାଇଛନ୍ତି ଜଣେ ସମାଜସେବୀ। ତେବେ ଚାରିଚକିଆ ଯିବା ପାଇଁ ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅନ୍ତର୍ଗତ ତାଲାନ୍ଦିଆଠାରୁ କିଶଭଦ୍ରା ନଦୀ ବ୍ରିଜ୍ ଯାଏ ରାସ୍ତା ନିର୍ମାଣ ହେଉଥିବା ବେଳେ ଏଥିପାଇଁ ନିମାପଡ଼ା ଏନ୍ଏସି ତରଫରୁ ଉଚ୍ଛେଦ କରାଯାଇଛି ପ୍ରାୟ 300 ଦୋକାନୀଙ୍କ ଘର, ଯେଉଁଥିପାଇଁ ନିଜ ପେଟ ପୋଷିବା ପାଇଁ ଏବେ ଛଟପଟ ହେଉଛନ୍ତି ସମସ୍ତ ପରିବାର। ଆଉ ଏଭଳି ପରିସ୍ଥିତିରେ ପ୍ରଶାସନ ଶୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ଗୁଣ୍ଡୁଚି ମୂଷା ସାଜି କରିଛନ୍ତି ସହାୟତା। ଦୋକାନ ଘର ଭାଙ୍ଗିଯିବା ପରେ ଶୀତ କାକର ଖରା ଦାଉରୁ ରକ୍ଷା ପାଇବା ପାଇଁ ଛତ୍ର ତଳେ ବସି ବ୍ୟବସାୟ କରିବା ପାଇଁ କରିଛନ୍ତି ଛତ୍ର ବଣ୍ଟନ। ଆଉ ସମାଜସେବୀଙ୍କର ଏଭଳି କାର୍ଯ୍ୟକୁ ଦେଖି ପ୍ରତ୍ୟେକ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।
ଆଜିର କାର୍ଯ୍ୟକ୍ରମ ନୁହଁ, କାଲି ମୁଁ ଆସି ଦେଖିଲି ବହୁତ ରୋଡ଼ ବ୍ୟବସାୟୀମାନଙ୍କର ଘର ଭଙ୍ଗା ହେଇଛି। ମୁଁ କେବେ ବିକାଶକୁ ବିରୋଧ କରୁନି, ବିକାଶକୁ ଆମେ ସ୍ୱାଗତ କରୁଛୁ, ରୋଡ଼ ୱାଇଡେନିଂକୁ ବି ସ୍ୱାଗତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଥଇଥାନ ହେଇନି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାକର ଶୀତ କାକରରେ ରହୁଛନ୍ତି। ସେଥିପାଇଁ ଆମେ ଗୁଣ୍ଡୁଚି ମୂଷା ଭଳି କିଛି ତ ସେମାନଙ୍କୁ ସାହାଯ୍ୟ କରିକିରି ଛତା ଦେଲେ ସେମାନେ ଉପକୃତ ହେବେ। ଲାଷ୍ଟ ଟାଇମ୍ ବି ଯେତେବେଳେ କମ୍ବଳ ବଣ୍ଟା ହେଇଥିଲା, ସେତେବେଳେ ବି ମୁଁ ଏଇ କଥାଟା କହିଥିଲି ଯେ ଆଗାମୀ ଦିନରେ ଆମେ ସଦାବେଳେ ପାଇଁ ଅଛୁ, ଯେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେବ ଆମେ ଅଛୁ। ଆଉ ଏ ବିଷୟରେ ବି ମୁଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବି କାଲି, ଯେମିତି ଏମାନଙ୍କର ଥଇଥାନ ଜଲ୍ଦି ହେଇଯାଉ, କାରଣ ଗୋପରେ ବି ସେମିତି ଥଇଥାନ ହେଇପାରିନି, ବର୍ଷେ ବିତି ଯାଇଛି। ତେଣୁ ଏଥରକ କହିବି ନିମାପଡ଼ାବାସୀ ମେନ୍ ହେଲା ଏଗ୍ରିକଲଚର ବେଲ୍ଟ ଏରିଆ, ଏମାନେ ଏଗ୍ରିକଲଚର ଉପରେ ନିର୍ଭର କରିଥାନ୍ତି। ତେଣୁ ଏଠିରେ ଶୀତଳ ଭଣ୍ଡାରର ବି ଆବଶ୍ୟକତା ରହିଛି ଏ ଲୋକମାନଙ୍କ ପାଇଁ। ଆଉ ଜଲ୍ଦି ଏମାନଙ୍କ ଥଇଥାନ ପାଇଁ ମୁଁ ନିଶ୍ଚିନ୍ତ ଆବେଦନ କରିବି।
ନିମାପଡ଼ାରୁ ସୁଦର୍ଶନ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।